ମହାମାରୀ କରୋନା ସଂକ୍ରମଣର ଆତଙ୍କ ଦେଖାଦେଇଥିବା ବେଳେ ଗତ 2 ଦିନ ଧରି ପ୍ରାୟ 20ଟିରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀମାନେ ଅନ୍ଧାର ଭିତରେ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲା MV 7 feeder ଅନ୍ତର୍ଗତ MV 16 ଗ୍ରାମ ନିକଟରେ 11 କେଭି ମୁଖ୍ୟ ବିଦ୍ୟୁତ୍ ଲାଇନ୍ ବ୍ରେକ୍ଡାଉନ୍ ହୋଇଯାଇଥିଲା। ଏହି ଖବର ପାଇ ମାଲକାନଗିରି ସାଉଥକୋ ବିଦ୍ୟୁତ୍ ବିଭାଗ ଲାଇନମ୍ୟାନ୍ ଶଙ୍କର ପାତ୍ର, ଲାଇନମ୍ୟାନ୍ ତ୍ରିଲୋଚନ ସାହୁ, ଲ୍ୟାଡରମ୍ୟାନ୍ ଏନ୍ ମନ୍ମଥ ଓ ଶୁକ୍ରାଶିସା MV 7 feeder ନିକଟରେ ପହଞ୍ଚି ବିଦ୍ୟୁତ୍ କାହିଁକି କଟିଛି ତାର ତନଖି କରିଥିଲେ। ସେମାନେ ଜାଣିବାକୁ ପାଇଲେ MV 7 ଗ୍ରାମ ନିକଟଠାରୁ MV 16 ଗ୍ରାମ ରାସ୍ତାରେ ଥିବା 11 କେଭି ମୁଖ୍ୟ ଲାଇନରେ ସଟ୍ଡାଉନ୍ ହୋଇଯାଇଛି। ପ୍ରବଳ ବର୍ଷା ହେଉଥିବା ବେଳେ ବିଦ୍ୟୁତ୍ କର୍ମଚାରୀମାନେ ସେଠାକୁ ଯାଇ ବିଦ୍ୟୁତ୍ ଲାଇନ୍ ସଟ୍ଡାଉନ୍ ହୋଇଥିବା ସ୍ଥାନରେ ତମସା ନଦୀର ଶାଖା ନାଳଟିରେ ପ୍ରବଳ ବେଗରେ ପାଣି ସୁଅ ଚାଲିଥିବା ସତ୍ତ୍ୱେ ମଧ୍ୟ ବିଦ୍ୟୁତ୍ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ କାନ୍ଧରେ ସିଡ଼ି ପକାଇ ପାଣି ସୁଅରେ ଚାଲି ଚାଲି ନଦୀ ପାର ହୋଇ ବିଦ୍ୟୁତ୍ ସଟ୍ଡାଉନ୍ ସଜାଡ଼ିଥିଲେ। ଏହା ସଜଡ଼ା ହୋଇଗଲା ପରେ ଗତ 2 ଦିନ ଧରି ଅନ୍ଧାରେ ଥିବା 20ରୁ ଉର୍ଦ୍ଧ୍ୱ ଗ୍ରାମ ଆଲୋକିତ ହୋଇପାରିଛି। ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ନଦୀ ସ୍ରୋତ ପାର ହୋଇ ବିଦ୍ୟୁତ୍ ସଜାଡ଼ିଥିବାରୁ ଏହି ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଅନ୍ଧାରରେ ଥିବା ଗ୍ରାମବାସୀମାନେ ପ୍ରକୃତ କରୋନା ଯୋଦ୍ଧା ବୋଲି କହି ଧନ୍ୟବାଦ ଜଣାଇଛନ୍ତି।
ଗତ 5 ତାରିଖ ଦିନ ଯେଉଁଦିନ ମାଲକାନଗିରି ଜିଲ୍ଲା ସଟ୍ଡାଉନ୍ ଘୋଷଣା ହେଇଥିଲା, ସେଦିନ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା ଏବଂ ସେ ବର୍ଷା ହେଲା ଫଳରେ ଆମର ସେଦିନ ସକାଳୁ MV 7 feeder 11 KV ଆମର ଟୋଟାଲ୍ ବ୍ରେକ୍ଡାଉନ୍ ହେଇଯାଇଥିଲା, ଯେଉଁଥିରେ କି ପାଖାପାଖି 300-400 ଗାଁ ଅନ୍ଧାର ରହିଥିଲେ। ତାକୁ ଆମେ ଫଲ୍ଟ ପେଟ୍ରୋଲିଂ କଲା ପରେ ଜାଣିବାକୁ ପାଇଲୁ 7 ନମ୍ବର ପରେ ଗୋଟେ ଜାଗାରେ ଗଛ ପଡ଼ିକି ତାର ଛିଣ୍ଡି ଯାଇଛି, ଯେଉଁଠିକି ଯିବା ପାଇଁ ରାସ୍ତା ନଥିଲା। ସେଥିପାଇଁ ଗୋଟେ ଛୋଟ ନାଳ କ୍ରସ୍ କରିବାକୁ ପଡ଼ୁଥିଲା। ଆମର ପିଲାମାନେ ସେଇ ନାଳକୁ ବହୁତ କଷ୍ଟରେ କ୍ରସ୍ କରିକି ଯାଇକରି ସେ ଗଛକୁ କାଟିଥିଲେ ଏବଂ ସେ ତାରକୁ ଜଏଣ୍ଟ କଲା ପରେ ଆହୁରି 50ରୁ 60 ଖଣ୍ଡ ଗାଁ ଆଉ ଥରେ ବିଜୁଳି ଶକ୍ତି ପାଇବାରେ ସମର୍ଥ ହେଲେ।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।